ଗାଇସ୍, ଆମେ ଫାଇନାଲି ପ୍ରେମ ମନ୍ଦିରରେ ଆସି ପହଞ୍ଚି ସାରିଲୁଣୁ। ତ ମୁଁ ଆପଣଙ୍କୁ କିଛିଟା ଦେଖାଉଛି ପ୍ରେମ ମନ୍ଦିରର ସିନ୍।
सारे जग को तूने बनाया, हर कण कण को तूने सजाया। सारे जग को तूने बनाया, हर कण कण को तूने सजाया। अपनी बांसुरी के सुर से तूने प्रेम करना सिखाया।
माँ यशोदा का चांद है वो मुरलीधर, साथ भक्तों का न छोड़े वो पल भर। वृंदावन में बसने वाला नंद का लाला है। मेरे कान्हा, मेरे कान्हा, मेरे कान्हा, मेरे कान्हा, मेरे कान्हा, मेरे कान्हा, नंद के लाला, मेरे कान्हा,
मेरे कान्हा, मेरे कान्हा। राधा के हो तुम्ही, मीरा के हो तुम्ही, राधा के हो तुम्ही, मीरा के हो तुम्ही, ओ जगत पालनहार मेरे मन में बसते तुम्ही।
जब पड़े मुश्किल में हम सीधे चले आते हो तुम, कठिनाइयाँ कैसी भी हो जड़ से मिटा देते हो तुम। तुम ही सबके हो दुलारे, तुमसे ही हर काम। मेरे कान्हा, मेरे कान्हा, मेरे कान्हा, मेरे कान्हा।
मतवारी प्यारी चाल मेरो, यशोदा को लाल। मतवारी प्यारी चाल मेरो, यशोदा को लाल। जाके लोचन रसाल मेरो, यशोदा को लाल। जाके नीले गाल मेरो, यशोदा को लाल मेरो, यशोदा को लाल मेरो, प्यारो नंदलाल मेरो, मदन गोपाल। मतवारी मतवारी प्यारी चाल मेरो, यशोदा को लाल। मतवारी प्यारी चाल मेरो, यशोदा को लाल।
ଗାଇସ୍, ଫାଇନାଲି ଆମେ ସବୁ କିଛି ଦର୍ଶନ କରିକି ପହଞ୍ଚିଲୁ ରୁମ୍। ତ ମୁଁ ଆପଣଙ୍କୁ ଜଣେଇବି କ'ଣ ହେଇଥିଲା ଆମର ଆଜି ପ୍ରେମ ମନ୍ଦିରରେ। ପ୍ରେମ ମନ୍ଦିର ଗଲୁ, ବୁଲିଲୁ, ବଢ଼ିଆ ଏକ୍ସପିରିଏନ୍ସ ରହିଲା। ଆମେ ଚପଲ ରଖିବାକୁ ଯାଇଥିଲୁ, ଠିକ୍ ଅଛି, ସୁଜ୍ ରଖିଲୁ ସୁ ଷ୍ଟାଣ୍ଡରେ, କିନ୍ତୁ ଆମେ ଅଧିକ ଟିକେ ବୁଦ୍ଧିଆ ନା, ସୁ ଷ୍ଟାଣ୍ଡରେ ନ ରଖି ବାହାରେ ରଖିଦେଇଥିଲୁ। ମୋର ଜୋତା ଥିଲା ଆଦିଦାସର, ଯେଉଁଟାକି ଆଉ ନାହିଁ, କେଉଁଠି ଏକ୍ସଚେଞ୍ଜ ହେଇଯାଇଛି, ମାନେ ମୋ ଜୋତା କିଏ ନେଇଯାଇଛି। ତ ମୁଁ ସେମିତି ଆସିଲି। ବାସ୍, ଇୟା ରହିଲା ଏକ୍ସପିରିଏନ୍ସ। ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯେତେବେଳେ ଆମେ ଆସିଲୁ ଗୋକୁଳ ଧାମରୁ, ତ ଆମର ବହୁତ ହି ବଢ଼ିଆ ଆମ ଦେହରେ ଚୂନ ଲାଗିଛି।
ଠିକ୍ ଅଛି। ସେ ପଣ୍ଡିତମାନେ କହିଛନ୍ତି କି ଏତିକି ଟଙ୍କା ଦିଅ, ସେତିକି ଟଙ୍କା ଦିଅ, ସେ ଯାହା କୁହନ୍ତି ଆମେ ସେଇଆ ହିଁ କରିଦେଇଛୁ। ମିନିମମ୍ ଆମେ 1500ରୁ 1800 ଟଙ୍କା ଖାଲି ଦାନ ଧର୍ମରେ କରିଦେଇଛୁ, ଯେଉଁଟାକି ଭଲ। ଯଦି ଆମ ମନ ମାନେ ଯଦି ଆମ ନିଜ ମନରୁ ଦେଇଥାନ୍ତୁ ତ ସେଇଟା ଭଲ ହେଇଥାନ୍ତା, କିନ୍ତୁ ଆମେ ନିଜ ମନରୁ ଦେଇନୁ, ତ ଆମକୁ ଗୋଟେ ଫୋର୍ସ ପକେଇ ଯେମିତି ନିଆଗଲା ସେଇଭଳିଆ ଲାଗିଲା। କିଛି ନାହିଁ, ଭଗବାନଙ୍କୁ ଦେଲୁ ବୋଲି ଆମକୁ ଲାଗିଲା। କିନ୍ତୁ ସେଠି ଯାହା ଚାଲୁଛି ସେଇଟା ମୋତେ କାହିଁ ଲାଗୁନି ଠିକ୍ ଚାଲୁଛି ବୋଲି। ଲୋକମାନେ ଜାଣୁଛନ୍ତି ଏମିତି ହେଉଛି, କିନ୍ତୁ କେହି ସେଠି ନା କାହାକୁ ଆୱାର କରୁଛନ୍ତି, ନା କିଛି କରୁଛନ୍ତି, ନା ସଚେତନତା କିଛି ନାହିଁ। ତ ଆପଣ ଯେବେ ବି ଆସିବେ ଗୋକୁଳ ଧାମରେ, ନିଜ ହିସାବରେ, ନିଜ କାପାସିଟି ହିସାବରେ ଡୋନେସନ୍ ଦେବେ। ଯଦି ବି ପଣ୍ଡିତମାନେ କହୁଛନ୍ତି ତୁମକୁ ଅଧିକ ଦେବା ପାଇଁ, ତୁମେ ତୁମ ବଜେଟ୍ ହିସାବରେ ଦେବ, ଯେତିକି ଯାହାର ଅର୍ଣ୍ଣିଂ ସେଇ ହିସାବରେ ଦେବ। ବାସ୍, ଏମିତି ରହିଲା। ଆଉ ଆମେ ଯେବେ ଅଟୋରେ ଗୋଟେ ଆସିଥିଲୁ, ସେ ଅଟୋ ଭାଇ ଯିଏ ଭିଡ଼ିଓରେ ଅଛନ୍ତି ଦେଖିଦେବେ, ସେମାନେ ବି ଜାଣିଛନ୍ତି କି ଏହା ହେଉଛି ଏଠି, କିନ୍ତୁ ତାଙ୍କର 1% ଆମକୁ ମାନେ ୱାର୍ଣ୍ଣିଂ ଦେଲେନି କି ଆୱାର କଲେନି କି ଏମିତି ଏମିତି ହେଉଛି। ସିଏ ବି ସେ ଯେଉଁ ଆକ୍ଟିଭିଟି ଚାଲିଛି ତାକୁ ବି ସେ ପ୍ରୋତ୍ସାହନ ଦେଉଛନ୍ତି। ବାସ୍, ଆଉ କ'ଣ କହିବି? ଆମର ସବୁ ଜର୍ଣ୍ଣି ସରିଗଲା। ଆମେ ଭାବିଥିଲୁ ଗୋବର୍ଦ୍ଧନ ପାହାଡ଼ ଯିବୁ ବୁଲିବା ପାଇଁ, କିନ୍ତୁ ଟାଇମ୍ର ଘୋର ଅଭାବ ପାଇଁ ଆମେ ଯାଇପାରୁନାହୁଁ। ଏବେ ରାତି 11ଟାରେ ଆମର ଟ୍ରେନ୍ ଅଛି, 11:30ରେ। ଆମେ ଏବେ ଆମ ଜାଗା ବରେଲିକୁ ଫେରି ଯାଉଛୁ। ତ ଏଇଟା ମୋର ଶେଷ ବ୍ଲଗ୍ ରହିଲି ଏଇଠି। ଯଦି କିଛି ମୋର ଭୁଲ ଭଟକା ଥବ, ମୋତେ କ୍ଷମା କରିଦେବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ରାଧେ ରାଧେ।